ଜୟ ଯବାନ, ଜୟ କିଷାନ। MG ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଆପଣ ଯେତେବେଳେ ବର୍ଷା ଦିନରେ ଯଦି ଟମାଟରର ଚାଷ କରିଛନ୍ତି, ତାହେଲେ ସର୍ବପ୍ରଥମେ ରୋଗକୁ ଚିହ୍ନିବା କଥା। ରୋଗ ପୋକକୁ କେଉଁ ଷ୍ଟେଜ୍ରେ କେଉଁ ରୋଗ ଲାଗୁଛି, ସେଟାକୁ ପ୍ରଥମେ ଜାଣିବା କଥା। ତାପରେ ଆପଣ ଟମାଟରରେ ସକ୍ସେସ୍ ହୋଇପାରିବେ, ନହେଲେ ହୋଇପାରିବେ ନାହିଁ। ତ ଆଜି ମୁଇଁ ମୋର ଟମାଟର ବାରିରେ ଆସିଛେଁ ଆର୍ ଆପଣମାନକେ ଏମିତି ଗୋଟେ ରୋଗ ବିଷୟରେ ବତାଇବି, ଯାହା ଆପଣ ସେଇ ରୋଗକୁ ଯଦି କଣ୍ଟ୍ରୋଲ ନ କରିବେ, ତାହେଲେ ପୁରା ପ୍ଲାଣ୍ଟଟା ପୁରା ଖତମ ହେଇଯିବାର ସମ୍ଭାବନା ଥିସି। ଦେଖନ୍ତୁ, ଏମିତି ଗୋଟେ ରୋଗ ବିଷୟରେ ଆଜି ମୁଁ ଆପଣମାନଙ୍କୁ ପୁରା ଅବଗତ କରାଇବି। ଦେଖନ୍ତୁ, ଏଇଟା ଗୋଟେ ରୋଗ ଆର୍ ପଥର କେମିତି ପୁରା ମୁଡ଼ି ହେଇଯାଉଛି ଏବଂ ଏଇ ରୋଗକୁ କେଉଁ ମେଡ଼ିସିନ ଦ୍ୱାରା ତାକୁ ଉପଚାର କରିପାରିବା, ସେଇ ବିଷୟରେ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତା, ଏଇ ରୋଗଟା ଦେଖନ୍ତୁ, ପୁରା କେମିତି ହୋଇଯାଇଛି ଗଛଟା ପୁରା ଦେଖନ୍ତୁ। ତ ଏଇ ରୋଗକୁ କଣ୍ଟ୍ରୋଲ କରିବାକୁ ହେଲେ କେଉଁ ମେଡ଼ିସିନ ଆପଣମାନଙ୍କୁ ସ୍ପ୍ରେ କରିବାକୁ ପଡ଼ିବା, ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଏଇ ଆଡ଼େ ଗଛଟା ସୁସ୍ଥ ଅଛି, ଭଲ ଅଛି। ଦେଖନ୍ତୁ, ପୁରା ଫ୍ଲାୱାର ଷ୍ଟେଜ୍କେ ଆସୁଛି। ଆର୍ ଏଇ ଆଡ଼େ ମଧ୍ୟ ଦେଖନ୍ତୁ, ପୁରା ଭଲ ଅଛି, ଫ୍ଲାୱାର ଷ୍ଟେଜ୍କେ ଆସୁଛି, ଭଲ ସୁସ୍ଥ ଅଛି। କିନ୍ତୁ ଏ ମଝିରେ ଦେଖନ୍ତୁ, ପୁରା ଗଛଟା ପୁରା ଦବି ଯାଇଛି। ତ ପ୍ରାୟତଃ ଅଧିକାଂଶ ଯେତେବେଳେ ଫୁଲ ଫଳ ଷ୍ଟେଜ୍ରେ ଯଦି ଗୋଚାଟା ଆସିଥାଏ, ସେହି ସମୟରେ ଏଇ ରୋଗଟା ଲାଗିଥାଏ। ଧରି ନିଅନ୍ତୁ, ଆପଣଙ୍କ ପତ୍ରଟା ଉପର ଆଡ଼େ ଧରି ନିଅନ୍ତୁ ଏଇ ଭଳିଆ ଯଦି ମୁଡ଼ି ହେଉଛି, ଧରି ନିଅନ୍ତୁ ଏଇ ଭଳିଆ ମୁଡ଼ି ହେଉଛି, ତ ସେଇଟା ଗୋଟେ ଅଲଗା ପ୍ରକାର ରୋଗ। ଆଉ ଯେତେବେଳେ ଆପଣଙ୍କ ପତ୍ରଟା ତା ତଳ ଆଡ଼େ ଯଦି ମୁଡ଼ି ହେଉଛି, ଏଇଭଳିଆ ତଳକୁ ଓହ୍ଲୁଛି, ତ ସେଟା ଗୋଟେ ପ୍ରକାର ରୋଗ। ତ ଏଇ ରୋଗ ଦୁଇ ପ୍ରକାର ହୋଇଥାଏ। ତ ଯେତେବେଳେ ଆପଣଙ୍କ ଗଛଟା ପୁରା ଏଇଭଳିଆ ସୁରପୁଡ଼ି ଯାଉଛି ପୁରା, ଦେଖନ୍ତୁ ପୁରା, ତ ଏଇଟା ଗୋଟେ ରୋଗ। ଆଉ ଯଦି ତଳକୁ ଯାଉଛି, ସେଟା ଗୋଟେ ଅଲଗା ରୋଗ। ତ ଏଇ ରୋଗକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣ କ'ଣ କରିବେ, କେମିତି କଣ୍ଟ୍ରୋଲ କରିବେ? ଯଦି ଆପଣ ଏହି ରୋଗକୁ କଣ୍ଟ୍ରୋଲ ନ କରିବେ, ତାହେଲେ ଏଇ ଗଛର ପୁଣି ଏ ସୁସ୍ଥ ଗଛକୁ ମଧ୍ୟ ସେ ଆଟାକ୍ କରିବ। ଆଉ ଧୀରେ ଧୀରେ ଯେତେ ପ୍ଲାଣ୍ଟ ଭଲ ଗଛ ଅଛି, ସବୁକୁ ପୁରା ବର୍ବାଦ କରିଦେବାର। ତ ଆପଣ ଯଦି ଗଛ ଏମିତି ଯଦି ଦିଶୁଛି ଆପଣଙ୍କ ପଡ଼ିଆରେ, ତ ତାକୁ ତୁରନ୍ତ ଉପଚାର କରନ୍ତୁ। ତାକୁ ଉପଚାର କିଭଳି ଭାବରେ କରିବେ, ମୁଁ ଆଗକୁ ଆପଣମାନଙ୍କୁ ବତାଉଛି, ଧ୍ୟାନ ଦେଇ ଶୁଣନ୍ତୁ। ତ ଆପଣମାନେ ଯଦି ଏଭଳିଆ ଗଛକୁ ଯଦି ଉପଚାର କରିବେ, ଆର୍ ଆପଣ ଜରୁରୀ ଉପଚାର କରିବାକୁ ପଡ଼ିବ। ଯଦି ନ କରିବେ, ତାହେଲେ ତା'ର ସବୁ ରୋଗଟା ଅନ୍ୟ ସୁସ୍ଥ ଗଛକୁ ଡେଇବ ଆଉ ସବୁ ଗଛ ବେକାର ହେଇଯିବ। ତ ଆପଣ ଯଦି ସୁସ୍ଥ ଏଭଳି ଗୋଚାଟାକୁ ରୋଗ କରିବେ, ଆପଣଙ୍କୁ ଲେଟ୍ ଲାଗିବ, ହଠାତ୍ରେ ତା'ର ଉପଚାର ହୋଇପାରିବ ନାହିଁ ଏବଂ ଆପଣଙ୍କୁ ସମୟ ପାଖାପାଖି 10-12 ଦିନ ଲାଗିଯିବ ତାକୁ ନୂଆ ଯେନ୍ ତାର ପିକ୍ରେ ଆସବାର୍ ଲାଗି। ଆର୍ ଆପଣମାନକେ ମୁଇଁ ଜରୁର ଦେଖାବି, ମୁଇଁ ସେ ମେଡ଼ିସିନଟା ପ୍ରୟୋଗ କରିଛେଁ ଆର୍ କେନ୍ତା କରି ସେ ତାର୍ ପିକ୍ଟା ଆସିଛେ। ଏବଂ ମାତ୍ର ଲେଟ୍ ଲାଗିବ ଆପଣମାନକେ, ଆଉ ହଡ଼ବଡ଼ି ହେଲେ ହେବ ନାହିଁ। ଦେଖନ୍ତୁ, ମୁଇଁ ମେଡ଼ିସିନ ପ୍ରୟୋଗ କଲା ପରେ ଗଛଟା କେମିତି ନୂଆ ତାର ଶାଖାଟା ଉତ୍ପନ୍ନ ହେଇଛି ଦେଖନ୍। ତ ଇଆଡ଼େ ମଧ୍ୟ ଉତ୍ପନ୍ନ ହେଉଛି। ତ ଏଇ ଗଛଟା ସେହି ଭଳିଆ ରୋଗଗ୍ରସ୍ତ ଥିଲା ଆଉ ସେ ମେଡ଼ିସିନ ମୁଁ ନିଜେ ପ୍ରୟୋଗ କରିଛି। ତ ଯେତେବେଳେ ଆପଣଙ୍କ ଗଛଟା 10 କିମ୍ବା 12 ଦିନ ଲାଗିଯିବ, ଯେତେବେଳେ ଜାଣିବ ଏଇଭଳିଆ ଆପଣଙ୍କ ଶାଖା ଯଦି ଫ୍ରେଶ୍ ଶାଖାଟା ବାହାରିବ, ତାହେଲେ ଆପଣ ଜାଣିବେ ମୋ ଗଛଟା ଭଲ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ପୁରା ଫ୍ରେଶ୍ ଗଛ। ତ ଜରୁର ପ୍ରୟୋଗ କରିବେ ସେ ମେଡ଼ିସିନ। ତ ଆପଣଙ୍କ ଟମାଟର ଚାଷ ଭିତରେ ଯଦି ଏଭଳିଆ ରୋଗଟା ଦେଖୁଛନ୍ତି, ତାହେଲେ ଅତି ଶୀଘ୍ର ତା'ର କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ନହେଲେ ଯଦି ବହୁ ଦିନ ଲାଗିଯିବ, ଏଇ ଗୋଛାରୁ ଆଉ ଗୋଛା, ଏମିତି ସବୁ ଗୋଛାକୁ ଲାଗିଯିବ। ତ ଏ ମେଡ଼ିସିନ କଣ୍ଟ୍ରୋଲ କରିବାକୁ ହେଲେ ପ୍ରଥମେ ଆପଣ ଦେଖନ୍ତୁ, ଓମାଇଟ୍ ପ୍ରୟୋଗ କରନ୍ତୁ। ଓମାଇଟ୍ ପାଖାପାଖି ଆପଣଙ୍କୁ 200, 300 କିମ୍ବା 350ରେ ମାର୍କେଟରେ ମିଳିଯିବ ଏବଂ 15 ଲିଟିଆ ଡ୍ରାମ୍ରେ 30 ml ଦେଇକରି ଦୁଇଥର ପ୍ରୟୋଗ କରନ୍ତୁ।
4 ଦିନ ବ୍ୟବଧାନରେ ଦୁଇଥର ପ୍ରୟୋଗ କରନ୍ତୁ ଏବଂ ଦୁଇଥର ପ୍ରୟୋଗ କରିଲା ପରେ ତାପରେ ଏଣ୍ଟ୍ରାକୋଲ ସହିତ ଆଡ଼ମାୟାରକୁ ପୁରା କମ୍ପୋଜିସନ୍ କରି କରି ପୁଣି 4 ଦିନ ବ୍ୟବଧାନରେ ଦୁଇଥର କରନ୍ତୁ। ଦେଖିବ ଆପଣ ଟମାଟରଟା ପୁରା ନିଶ୍ଚୟ ଧୀରେ ଧୀରେ, କିନ୍ତୁ ଲେଟ୍ ଲାଗିବ, ଧୀରେ ଧୀରେ ପୁରା ସୁସ୍ଥ ହେଇଯିବ। ଏଇଟା ମୁଇଁ ନିଜେ ପ୍ରୟୋଗ କରିଛି ଏବଂ ଆପଣମାନଙ୍କୁ ମୁଁ କହୁଛି। ଜୟ ଯବାନ, ଜୟ କିଷାନ।